ବିଦାୟ ନେଇଛି ପୁରୁଣା ବର୍ଷ 2024, ନୂଆ ବର୍ଷ 2025କୁ ସ୍ୱାଗତ କରିଛନ୍ତି ସମସ୍ତେ। ତ ଆଜି ସକାଳୁ ସକାଳୁ ବଲାଙ୍ଗୀର ସହରର ଦେବାଦେବୀ ମନ୍ଦିରରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ଏଇ ଯେଉଁ ମାଆଙ୍କୁ ଆପଣ ମଧ୍ୟ ଦର୍ଶନ କରିପାରୁଥିବେ। ମାଆଙ୍କର ପୂଜାର୍ଚ୍ଚନା ଚାଲିଛି, ଭକ୍ତଙ୍କ ଭିଡ଼ ଲାଗିଛି। ନୂଆ ବର୍ଷକୁ ସ୍ୱାଗତ କରିବା ସହିତ ମାଆଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ସମସ୍ତେ। ପୂଜକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଆଜି ନୂଆ ବର୍ଷ ପାଇଁ ଭକ୍ତମାନଙ୍କ ଭିଡ଼ ଜମୁଛି, କେମିତି କେତେଟା ସମୟରୁ ପୂଜାର୍ଚ୍ଚନା ଆରମ୍ଭ ହେଇଯାଇଛି?
4:30 ବଜେନୁ ଆରମ୍ଭ ହେଇଯାଇଛି ଆଉ ପୂଜା ପାଠ ଚାଲିଛି ଆଉ ଭିଡ଼ ଭାଡ଼ ଚାଲିଛି।
ତ ସକାଳୁ ସକାଳୁ ପୂଜା ଅର୍ଚ୍ଚନା ଆରମ୍ଭ ହେଇଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ମନ୍ଦିର ବାହାରର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ମନ୍ଦିର ବାହାରେ ଭକ୍ତମାନଙ୍କ ଭିଡ଼ ଜମିଛି। ଭକ୍ତମାନେ ସକାଳୁ ସକାଳୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆପଣ କେତେ ସମୟରୁ ଆସିକି ଏଠି ଠିଆ ହେଇଛନ୍ତି? ମାଆଙ୍କ ଦର୍ଶନ ହେଲା କି?
ହଁ, ହେଲା। ଅଧଘଣ୍ଟା। ବହୁତ ଖୁସି ଲାଗୁଛି। ବର୍ଷଟା କେମିତି ଭଲରେ କଟିବ, ସମସ୍ତେ କେମିତି ଭଲରେ ରହିବେ।
ମ୍ୟାଡ଼ାମ, ଆଜି ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ନୂଆ ବର୍ଷଟା ଭଲରେ କଟୁ ବୋଲି ଭାବୁଛୁ। ସମସ୍ତଙ୍କୁ ଖୁସିରେ ରଖୁ ମା, ସମସ୍ତଙ୍କୁ ସ୍ମରଣ କରୁଛୁ।
ଆପଣ ଆସିଛନ୍ତି ନୂଆ ବର୍ଷରେ, କାହିଁକି ଆସନ୍ତି ମାଆଙ୍କ ମନ୍ଦିରକୁ? କ'ଣ ରହିଛି ମନ ଭିତରେ ଭାବନା କ'ଣ?
ମା ସମଲେଶ୍ୱରୀ ପାଖକୁ ଆମେ ଆସନ୍ତୁ, ବଲାଙ୍ଗୀରବାସୀଙ୍କର ଶୁଭକାମନା ହଉ, ସମସ୍ତେ ଖୁସିରେ ରହନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ ରହୁ ବୋଲି ଏଇ କାମନା କରି ଆମେ ଆସୁ।
ସମସ୍ତଙ୍କର ମଙ୍ଗଳ କାମନା କରିକି ଭକ୍ତମାନେ ଆସିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ମନ୍ଦିରରେ ଆଜି ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଜମିଛି। କେତେ ଖୁସି ଅଛନ୍ତି ଆପଣ ନୂଆ ବର୍ଷରେ ମାଆଙ୍କ ଦର୍ଶନ ପାଇଁ?
ମାଆଙ୍କ ଦର୍ଶନ ପାଇଁ ବହୁତ ବହୁତ ଖୁସି, ବହୁତ ଖୁସି। ମାଆଙ୍କ ଦର୍ଶନ ପାଇଁ ବହୁତ ଖୁସି। ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।
ଦେଖୁଥିବେ ଭକ୍ତମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ରହିଛି। ଯେହେତୁ ପୁରୁଣା ବର୍ଷକୁ ବିଦାୟ ଦେଇଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି ଏବଂ ମାଆଙ୍କ ଠାରୁ ସମସ୍ତେ ଆଶୀର୍ବାଦ ଦେଉଛନ୍ତି ନିଜ ମଙ୍ଗଳ ପାଇଁ, ପରିବାର ମଙ୍ଗଳ ପାଇଁ। ତ ବଲାଙ୍ଗୀର ସହରର ଦେବାଦେବୀ ମନ୍ଦିରରେ ଏବେ ଭିଡ଼ ଜମିଛି। ସମସ୍ତଙ୍କୁ ଓଟିଭି ତରଫରୁ ହାପି ନ୍ୟୁ ଇୟର। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।